ସାବଧାନ, ହଠାତ୍ ମାଡ଼ି ଆସିବ ଖଣ୍ଡିଆ ଭୂତ। ଘୁରି ଘୁରି ସବୁକିଛି ଛିନଛତ୍ର କରିବ। ଭୀଷଣ ଧୂଳି ଝଡ଼ରେ ଲୋକେ ହୋଇଯିବେ ଆକ୍ତାମାକ୍ତା। ରାସ୍ତାଘାଟ କିଛି କୁଆଡ଼େ ଦେଖାଯିବନି। କିଛି ଘଣ୍ଟା ଭିତରେ ପାଗରେ ହେବ ବଡ଼ ପରିବର୍ତ୍ତନ। ହଠାତ୍ ମାଡ଼ି ଆସିବ ଖଣ୍ଡିଆ ଭୂତ। ଏତେ ମାତ୍ରାରେ ପବନ ବହିବ ଯେ ସବୁ କିଛି ଭାଙ୍ଗିଦେବ। ଦେଖୁ ଦେଖୁ ମାଟିରେ ମିଶିଯିବ ବଡ଼ ବଡ଼ ଗଛ, ଲାଇନ୍ କଟିଯିବ। ପ୍ରବଳ ବେଗରେ ପବନ ବହିବା ସାଙ୍ଗକୁ ଧୂଳି ଝଡ଼ରେ ସବୁକିଛି ହୋଇଯିବ ଧୂଆଁମୟ। ରାସ୍ତାଘାଟ କିଛି କୁଆଡ଼େ ଦେଖାଯିବନି। ତା ସାଙ୍ଗକୁ ଘୋଟି ଆସିବ କିଟମିଟ ଅନ୍ଧାର। କଳା ହାଣ୍ଡିଆ କରି ଛେଚିବ ବର୍ଷା। ଆକାଶରୁ କୁଢ଼େଇ ହୋଇଯିବ ବିଜୁଳି ଘଡ଼ଘଡ଼ି। ଧୂଳିଝଡ଼ ସାଙ୍ଗକୁ ଭୀଷଣ ବର୍ଷା ହେବା ସହିତ ଝଡ଼ ତୋଫାନ ହେବାର ଅନେକ ସମ୍ଭାବନା ରହିଛି। ହଠାତ୍ ପାଗରେ ହୋଇଯିବ ପରିବର୍ତ୍ତନ। ଆଉ ଏତେ ମାତ୍ରାରେ ପବନ ବହିବ ଯେ ଭାଙ୍ଗିଯିବ ବଡ଼ ବଡ଼ ହୋର୍ଡିଂ, ଏମିତିକି ଚାଳ ଉପରୁ ଛପର ମଧ୍ୟ ଉଡ଼ିଯିବ। ଆଉ ଏଭଳି ଭୀଷଣ ଝଡ଼ ତୋଫାନରେ ଯାତାୟାତ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଠପ୍ ହୋଇଯିବ। ଠିକ୍ ଯେମିତି ଗତକାଲି ଦିଲ୍ଲୀରେ ଘଟିଥିଲା। ସନ୍ଧ୍ୟା ସମୟରେ ଦିଲ୍ଲୀରେ ପ୍ରବଳ ବେଗରେ ପବନ ବହିବା ଫଳରେ ଅନେକ ସ୍ଥାନରେ ବଡ଼ ବଡ଼ ହୋର୍ଡିଂ ମଧ୍ୟ ଗଳି ପଡ଼ିଥିଲା, ଯାହା ରାସ୍ତାରେ ଯାଉଥିବା ଗାଡ଼ି ଉପରେ ପଡ଼ି ଦୁର୍ଘଟଣା ଘଟିଥିବାର ଅନେକ ଚିତ୍ର ସାମ୍ନାକୁ ଆସିଛି। କେବଳ ସେତିକି ନୁହେଁ, ଦିଲ୍ଲୀର ବିଭିନ୍ନ ସ୍ଥାନରେ ଧୂଳି ଝଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ପ୍ରାୟ 2 ଘଣ୍ଟା ପାଇଁ ଦିଲ୍ଲୀରେ ଯାତାୟାତ ଓ ସାଧାରଣ ଜୀବନଯାପନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ସେପଟେ ଦିଲ୍ଲୀର ଚନ୍ଦର ବିହାରରେ କାନ୍ଥ ଭୁଶୁଡ଼ିବା ଫଳରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିବା ଦେଖିବାକୁ ମିଳିଛି। ଆଉ ଠିକ୍ ସେହିଭଳି ଓଡ଼ିଶାରେ ହେବାକୁ ଯାଉଛି, ଯାହାକୁ ନେଇ ହାଇ ଆଲର୍ଟ ଜାରି କରାଯାଇଛି। କେତେବେଳେ ବି ମାଡ଼ି ଆସିବ କାଳବୈଶାଖୀ ବର୍ଷା, ଆଉ ଦେଖୁ ଦେଖୁ ଘୋଟି ଆସିବ କିଟମିଟ ଅନ୍ଧାର, ଆଉ ତା ସାଙ୍ଗକୁ 49 ବେଗରେ ବୋହିବ ପବନ। ଗଛ ଗୁଛ ଭାଙ୍ଗି ଦେବା ସହିତ ଘର ଉପରୁ ଛାତ ଉଡ଼ାଇ ନେବାର ଅନେକ ସମ୍ଭାବନା ରହିଛି। ତେଣୁ ଏବେଠାରୁ ଏହିସବୁ ଜିଲ୍ଲାକୁ ଚେତାବନୀ ଜାରି କରାଯାଇଛି। ହଁ ଆଜ୍ଞା, ରାଜ୍ୟରେ କାଳବୈଶାଖୀ ପ୍ରଭାବ ଜାରି ରହିବ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ତାପମାତ୍ରା ବୃଦ୍ଧି ପାଇବ କି ନାହିଁ କିମ୍ବା ବଡ଼ ଧରଣର ପରିବର୍ତ୍ତନ ସମ୍ଭାବନା ଦେଖାଯାଉନି ବୋଲି ସୂଚନା ମିଳିଛି। ଆଉ ଏହାରି ଭିତରେ ଲୋକମାନେ ଭୟ କରୁଛନ୍ତି। ଗତକାଲି ଦିଲ୍ଲୀରେ ଯେଉଁଭଳି ଭାବରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି, ସେଭଳି ଓଡ଼ିଶାରେ ଭୟଙ୍କର ପରିସ୍ଥିତି ସୃଷ୍ଟି ନ ହେଉ ବୋଲି ଲୋକମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ତେବେ ଅଚାନକ କାଳବୈଶାଖୀ ମାଡ଼ି ଆସୁଥିବା ବେଳେ କେତେବେଳେ ଯେ କ'ଣ ହେବ ତା କହିହେଉନି। ପ୍ରବଳ ବେଗରେ ପବନ ବହିବା ସହିତ ନିର୍ଧୁମ କାଚୁଛି ବର୍ଷା। ଅନ୍ୟପଟେ ଆସନ୍ତା 24 ଘଣ୍ଟା ଭିତରେ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରକୋପ ଥିବା କୁହାଯାଉଛି। ତେବେ କାଳବୈଶାଖୀ ସମୟରେ ଏଭଳି ଧୂଳି ଝଡ଼ କିମ୍ବା ଖଣ୍ଡିଆ ଭୂତ ଦେଖାଯିବାର ଅନେକ ସମ୍ଭାବନା ରହିଛି। କାହିଁକିନା ଖଣ୍ଡିଆ ଭୂତ ଘୁରି ଘୁରି ସବୁ କିଛି ଛିନଛତ୍ର କରିବ। କେହି କିଛି ବୁଝିବା ଆଗରୁ ଅଚାନକ ଭାବରେ ମାଡ଼ି ଆସିବ ଖଣ୍ଡିଆ ଭୂତ, ଆଉ ଦେଖୁ ଦେଖୁ ଅନେକ କ୍ଷୟକ୍ଷତି କରିବାର ସମ୍ଭାବନା ରହିଛି। Bureau report, Odisha Bhaskar.